ସିନେମା ଆମ ଜୀବନଶୈଳୀର ଗୋଟେ ଅଙ୍ଗ। ଆମେ କେବଳ ଏଥିପାଇଁ ସିନେମା ଦେଖେନି ଯେ ଆମେ ସିନେମାକୁ ଭଲ ପାଉ, କି ଏଥିପାଇଁ କେବଳ ସିନେମା ଦେଖେନି କି ଆମେ ମନୋରଞ୍ଜନ ଚାହୁଁ। ଆମେ ଏଥିପାଇଁ ଦେଖେ ଯେ ସିନେମା ଗୋଟେ ଭାବ ବିହ୍ୱଳତା ଆମ ପାଇଁ। ଆମେ ଏଥିପାଇଁ ଦେଖେ ଯେ ସେ ଚରିତ୍ରମାନଙ୍କ ଭିତରେ ଆମେ ନିଜକୁ ଗୋଟେ ଜାଗାରେ ଖୋଜି ପାଉ। ସୋ ଏଇଭଳି କିଛି ସିନେମାକୁ ନେଇକି ମୁଁ ଆସିଛି ଆପଣମାନଙ୍କ ପାଖକୁ। ଯୋଉ ଯୋଉ ଓଡ଼ିଆ ଫିଲ୍ମ ରିଲିଜ ହେବାକୁ ଯାଉଛି, ସେ ଓଡ଼ିଆ ଫିଲ୍ମର କିଛି ଷ୍ଟାର, ପ୍ରଡ୍ୟୁସର୍ସ, ଡିରେକ୍ଟର୍ସ ଏବଂ ସଙ୍ଗୀତ ଜଗତରୁ ବିଲଙ୍ଗସ୍ କରୁଥିବା କିଛି ବ୍ୟକ୍ତିତ୍ୱଙ୍କୁ ନେଇକି ଆସିବି ଏ ସିନେମା ଖଟିରେ। ଆମେ କଥା ହେବା ତାଙ୍କ ସହିତ, ଜାଣିବା ସିନେମା ବିଷୟରେ, ସେ ସିନେମା କଲାବେଳେ ତାଙ୍କର ଏକ୍ସପିରିଏନ୍ସ କ'ଣ ଥିଲା, ସେମାନଙ୍କର ଭାବବିହ୍ୱଳତା କ'ଣ ଥିଲା, ଏ ସିନେମାକୁ ନେଇ ସେମାନେ କ'ଣ ଚିନ୍ତା କରିଛନ୍ତି ଆଉ ଆପଣଙ୍କୁ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି ତାଙ୍କ ସେ ସିନେମା ବିଷୟରେ। ଏ ସିନେମା ଖଟିରେ ଆଜିର ପ୍ରଥମ ଏପିସୋଡରେ ମୁଁ ଆଣିକି ଆସିଛି ଗୋଟେ ଛୋଟିଆ ଟିମ୍କୁ, ମାୟାବୀ। ଆଜ୍ଞା ହଁ, ଖୁବ୍ ଶୀଘ୍ର ରିଲିଜ ହେବାକୁ ଯାଉଛି ଅଗଷ୍ଟ 26 ତାରିଖ ଦିନ ହଲରେ। ଆଜି ଆଣିକି ଆସିଛି ମାୟାବୀ ଟିମ୍କୁ ଆପଣମାନଙ୍କ ସହିତ କଥା ହେବା ପାଇଁ ଏ ସିନେମା ଖଟିରେ। ତେବେ ଚାଲନ୍ତୁ କଥା ହେବା ଏମାନଙ୍କ ସହିତ ଆଉ ଜାଣିବାକୁ ଚେଷ୍ଟା କରିବା କ'ଣ ଅଛି ଏ ମାୟାବୀ ଫିଲ୍ମର ମାୟାରେ। ଆଜି ଆମ ଗହଣରେ ଅଛନ୍ତି ପ୍ରଡ୍ୟୁସର ତପନ ସାର୍, ଆକ୍ଟ୍ରେସ୍ ଭୂମିକା ଦାସ ଏବଂ ଯଜ୍ଞ ସାର୍। ଯଜ୍ଞ ସାର୍ ଏ ଫିଲ୍ମର ସଙ୍ଗୀତ ଦେଇଛନ୍ତି। ସୋ ୟା ପୂର୍ବରୁ ମୁଁ ମାୟାବୀ ଫିଲ୍ମ ବିଷୟରେ କିଛି କଥା ହୁଏ, ମୁଁ ଆପଣଙ୍କୁ ଜଣେଇ ରଖିବାକୁ ଚାହିଁବି ଯେ ଅଙ୍କିତା, ଯିଏକି ଏ ଫିଲ୍ମର ଆଉ ଜଣେ ଆକ୍ଟ୍ରେସ୍, ସେ ଆଉ ଗୋଟେ ସୁଟିଂରେ ବିଜି ଅଛନ୍ତି, ସେଥିପାଇଁ ଆସିପାରିଲେନି। ଅମ୍ଳାନ ମନାଲିରେ ଅଛନ୍ତି ଆଉ ଗୋଟେ ସୁଟିଂ ପାଇଁ, ସେଥିପାଇଁ ସେ ଆସିପାରିଲେନି। ଏବଂ ସୁଧାଂଶୁ ସାର୍ଙ୍କର ତାଙ୍କର ବି ଫିଲ୍ମର ଗୋଟେ ସୁଟିଂ ଚାଲିଛି, ସେ ଆସିପାରିଲେନି। ବଟ୍ ତିନି ଜଣ ଯାକଙ୍କ ସହିତ ମୁଁ ଫୋନରେ କଥା ହେଇଥିଲି ଏବଂ ସେମାନେ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁଥିଲେ ମୁଁ ଆପଣଙ୍କୁ ଶୀଘ୍ର କହିବି ସେ ବିଷୟରେ। ଚାଲନ୍ତୁ ପ୍ରଥମେ କଥା ହେବା ତପନ ସାର୍ଙ୍କ ସହିତ। ସାର୍, ମାୟାବୀ ଫିଲ୍ମ କେମିତି ଚିନ୍ତା କଲେ ଆଉ କାହିଁକି ଚିନ୍ତା କଲେ କରିବା ପାଇଁ?
ନାଇଁ, ପିକ୍ଚରଟା ଯେତେବେଳେ ଆମେ ଷ୍ଟୋରିଟା ଶୁଣିଲୁ, ତ ଷ୍ଟୋରିଟା ବହୁତ ଅପିଲିଂ ଲାଗିଲା।
ଏ ଷ୍ଟୋରିଟା ଆପଣଙ୍କୁ ପ୍ରଥମେ କିଏ କହିଥିଲେ?
ପ୍ରଥମେ ଦିଲୀପ ଚୌଧୁରୀ, ଯେ ଆମର ଷ୍ଟୋରି ରାଇଟର ଅଛନ୍ତି, ତାଙ୍କଠୁ ହିଁ ମୁଁ ଷ୍ଟୋରିଟା ଶୁଣିଥିଲି। ବହୁତ ଗୁଡ଼ା ଷ୍ଟୋରି ଶୁଣିଲା ପରେ ସୋ ଏଇ ଷ୍ଟୋରିଟା ମୋତେ ସବୁଠୁ ଅଧିକ ଅପିଲିଂ ଲାଗିଲା। ତେଣୁ ୟା ଉପରେ ଆମେ କାମ କରିବା ପାଇଁ ଚିନ୍ତା କଲୁ।
ଚକ୍ଷୁ ବନ୍ଧନ ଗୋଟେ ଭିନ୍ନ ପ୍ରକାର, ଭିନ୍ନ ଧରଣର ଷ୍ଟୋରି ଥିଲା, ଭିନ୍ନ ପ୍ରକାର ଫିଲ୍ମ ଥିଲା। ବଟ୍ ମାୟାବୀ ଯାହା ଦେଖାଯାଉଛି, ଟ୍ରେଲର ବହୁତ ସୁନ୍ଦର ହେଇଛି। ବନ୍ଧୁଗଣ, ଆପଣ ଯଦି ଟ୍ରେଲର ଦେଖିନାହାନ୍ତି, ମୋ ଟିମ୍କୁ ମୁଁ ଅନୁରୋଧ କରିବି ଏ ଭିତରେ ସେମାନେ ଦେଖେଇବେ ଟ୍ରେଲରକୁ।
ତମେ ଆମ ଇଜ୍ଜତ ଉପରେ ହାତ ପକେଇଛ, ସେ ହାତକୁ କାଟି ଆମେ ଫୋପାଡ଼ି ଦବୁ।
ସେମାନେ ଆମ ମନ୍ଦିରର ପୂଜାରୀକୁ ମାରିଛନ୍ତି।
ଏମିତିଆ ଷ୍ଟୋରିକୁ ଏ ନୂଆ ଝିଅ ହ୍ୟାଣ୍ଡେଲ କରିପାରିବ?
ହ୍ୟାଣ୍ଡେଲ କରିବ ତମେ ତାକୁ ବି ଆଉ ଏ ଷ୍ଟୋରିକୁ ବି।
କୋଉ ଷଡଯନ୍ତ୍ର ବିଷୟରେ ଆପଣ ଇଙ୍ଗିତ କରୁଛନ୍ତି?
ଦଳିତମାନଙ୍କ ମନରେ ଆତଙ୍କ ସୃଷ୍ଟି କରି ସମାଜର ମୁଖ୍ୟ ସ୍ରୋତରୁ ତାକୁ ଦୂରେଇ ରଖିବାର ଷଡ଼ଯନ୍ତ୍ର।
ସେ ବିଷୟରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବିନି। ଅତି କମରେ ସିଏମ ଅଫିସରୁ ଫୋନ ଆସିବା ଦରକାର।
ସେ ଗିରିଶ ପାଟନା କେସ୍କୁ ଏବେଠୁ ତମେ ହ୍ୟାଣ୍ଡେଲ କରିବ।
ପୁଲିସ, ପ୍ରଶାସନ, ସମାଜ ସମସ୍ତେ ଶୋଇଛନ୍ତି, ସମସ୍ତେ। ହେଲେ ପ୍ରକାଶ ଦାସ ଶୋଇନି କି କାହାକୁ ଶୁଆଇ ଦବନି।
ୟାଙ୍କ ନାଁରେ 500 ଟଙ୍କା କାଟିକି ରଖିବ। ପୂଜାରୀକୁ ମାରିଲା କିଏ?
ମହାଦେବ।
ତମକୁ ମୁଁ ଅଗେନଷ୍ଟରେ ଜାଣି ଶୁଣିକି ଠିଆ କରା।
ଜଣେ ମହାଦେବ ମିଳିଛନ୍ତି।
ଏଇଟା ତାର ହାଲୁସିନେସନ।
କିଏ ସେ ମାୟାବୀ?
ଏମିତି ମିଛ କହିବା କି କୁହାଇବା ଯୋଉଟା ସତ ଭଳିଆ ଲାଗିବ, ସହଜ କଥା ନୁହଁ।
ଅଭିନୟ କଥା ସବୁ ସତ ପରି ଲାଗୁଛି।
କିନ୍ତୁ ଲାଇଭ କଭରେଜ କାହିଁକି? ସେଠି ରଥଯାତ୍ରା ହବ ନା ଟି20?
ଡ୍ରୋନ୍ ଚାଲିବ, ସବୁ ରେକର୍ଡିଂ କରିବ।
ମଣିଷ ମାରିଲେ 302 ଦଫା ଲାଗେ। ଦିଟା ଅମଣିଷଙ୍କୁ ମାରିଥିବା ଲୋକକୁ କୋଉ ଦଫାରେ ଦୋଷୀ କରିବ?
ଖୁବ୍ ସୁନ୍ଦର ହେଇଛି ଟ୍ରେଲରଟି। ଗୋଟେ ରିଏଲିଷ୍ଟିକ ମୁଭିର ବାସ୍ନା ଆସୁଛି। ସୋ କାରଣ ମୁଁ ଯାହା ଦେଖିଛି, that is a commercial film ଥିଲା ଚକ୍ଷୁ ବନ୍ଧନ, and this is a kind of film ଯୋଉଟା ରିଏଲିଷ୍ଟିକ ମୁଭି ଆଣ୍ଡ କ'ଣ ପାଇଁ ଚିନ୍ତା କଲେ ଏଭଳିଆ ଫିଲ୍ମକୁ ଆଣିବା ପାଇଁ? Because ଆପଣ କ'ଣ ସେଥିରେ ପଇସା ଇନକମ୍ କରିଥିଲେ ଆଣ୍ଡ ଏଥିରେ ଆୱାର୍ଡସ୍ ଉପରେ ବେଶୀ ଫୋକସ୍ କରିଛନ୍ତି?
ନାଇଁ, ସେଥିରେ ବି ଆମେ ବହୁତ ଗୁଡ଼ାଏ ଆୱାର୍ଡସ୍ ପାଇଛୁ।
ଅଫକୋର୍ସ।
ବଟ୍ ଗୋଟେ ରିଅଲିଷ୍ଟିକ୍ ମୁଭି କରିବା ପାଇଁ ଚିନ୍ତା କଲୁ, ତେଣୁ କରୁ କରୁ ହେଇଗଲା। ଆଉ ଏଥିରେ ମଧ୍ୟ କମର୍ସିଆଲ ଟଚ୍ କିଛି ରହିଛି। ସୋ ଖାଲି ରିଅଲିଷ୍ଟିକ୍ କରିକି ତ ଆମେ ସେଟା ରେଭିନ୍ୟୁ ମାନେ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଭାଇବୁଲ ହବନି। ତେଣୁ ଏଥିରେ କିଛି କମର୍ସିଆଲ ପଏଣ୍ଟ ବି ରହିଛି। ସୋ ଆମେ 26 ତାରିଖ ଦିନ ପିକ୍ଚରଟା ରିଲିଜ କରୁଛୁ। ସୋ let's C audience କେମିତି ସେଟାକୁ ଆକ୍ସେପ୍ଟ କରୁଛନ୍ତି।
ଆଜ୍ଞା, ଯେମିତି ଅଲରେଡି ସାର୍ କହିଲେ, 26 ତାରିଖ ଦିନ ଆସୁଛି ଫିଲ୍ମ। ଆଚ୍ଛା ସାର୍, କେତେଟା ହଲରେ ଆପଣ ଆଣୁଛନ୍ତି ଏ ଫିଲ୍ମକୁ?
15ଟାରୁ 20ଟା ହଲ୍ ଭିତରେ ହିଁ ଆମେ ରିଲିଜ କରିବୁ। ବହୁତ ଗୁଡ଼ାଏ ହଲରେ ଯିବୁନି। ବଟ୍ ଡିଫରେଣ୍ଟ ପାର୍ଟସ ଅଫ୍ ଓଡ଼ିଶାରେ ଆମେ ସବୁଆଡ଼େ କଭର କରିକି ରିଲିଜ।
ଓଡ଼ିଶାରେ ଏଇଟା ଆସୁଛି। ସୋ ମୁଁ ଜାଣିଛି ଅଡିଏନ୍ସ ମାନେ ଅପେକ୍ଷା କରି ରହିଛନ୍ତି ଏ ଫିଲ୍ମକୁ, କାରଣ ତାଙ୍କର ଫେଭରେଟ ଆକ୍ଟ୍ରେସ ଭୂମିକା ଦାସ ଏଥିରେ ଅଛନ୍ତି ଲିଡରେ। ଭୂମିକା, welcome to our show. So ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି, ୟା ପୂର୍ବରୁ କୌଣସି ଫିଲ୍ମରେ ମୁଁ ଆପଣଙ୍କୁ ବୋଧେ, ଆପଣ ଲାଷ୍ଟ 4 ଟୁ 5 ଇୟର୍ସ ହବ କାମ କରୁଛନ୍ତି, କୌଣସି ଫିଲ୍ମରେ ଆପଣଙ୍କୁ ଗୋଟେ ପୋଲିସ ଅଫିସର କ୍ୟାରେକ୍ଟର ମୁଁ ଦେଖିନଥିଲି।
Thank you, sir.
ଏଇଟା ଗୋଟେ ଫର୍ଷ୍ଟ ଟାଇମ୍ ପାଇଁ ଗୋଟେ ଆପଣ ପୋଲିସ IPS officer କ୍ୟାରେକ୍ଟରରେ ଆସୁଛନ୍ତି, and how was the feel?
Well, obviously କେବେ ବି ମୁଁ ଏଭଳିଆ କେବେ ବି କ୍ୟାରେକ୍ଟର କରିନଥିଲି ଆଣ୍ଡ ପ୍ରଥମ ଥର ଯେତେବେଳେ ତପନ ସାର୍ ମୋତେ ଏ ଅଫରଟି ଦେଇଥିଲେ ଆଣ୍ଡ ଦିଲୀପ ସାର୍ ମଧ୍ୟ ମୋତେ ଷ୍ଟୋରି କାହାଣୀ କହିଥିଲେ, ଷ୍ଟୋରି ଆଉ କାହାଣୀ ପାଇଁ ତ ମୋର ବିଲକୁଲ କିଛି ଡାଉଟ୍ ହିଁ ନଥିଲା। I was like just okay for it, but ଯେତେବେଳେ କ୍ୟାରେକ୍ଟର ଉପରକୁ ଆସିଲା, କୋଉଠି ନା କୋଉଠି ମୋତେ ବି ଟିକେ ଡାଉଟ୍ ଫିଲ୍ ହେଲା କି can I do this? ମାନେ ସେଇଭଳିଆ ଯେଉଁ ଏକ୍ସପେକ୍ଟେସନ୍ସ ଥାଏ ଦର୍ଶକମାନଙ୍କର, ଗୋଟେ IPS ଅଫିସରର ନାଁ ଶୁଣିଲେ ତ will I fit into that character, will I look justified? But ତାପରେ ମୁଁ ଭାବିଲି କି because ଆମେ ସୁଟିଂ କରିବା ସମୟରେ ବି ଦେଖା ହେଇଛୁ ଏମିତି କିଛି ଯେଉଁଟା IPS ମାନଙ୍କ ସାଙ୍ଗରେ, ମ୍ୟାଡ଼ାମ ମାନଙ୍କ ସାଙ୍ଗରେ। I have met Sagarika Nath ma'am. ତ ତାଙ୍କୁ ଦେଖି କୋଉଠି ନା କୋଉଠି ମୋତେ ଏତେ ଇନ୍ସପାୟାର ଲାଗିଲା କି it's not how the way you look or how good well you dress, କି କେତେ ସୁନ୍ଦର ତମେ ଦେଖାଯାଉଛ, ଡଜଣ୍ଟ ମ୍ୟାଟର। ତମେ ସେ କ୍ୟାରେକ୍ଟରକୁ କେତେ ଜଷ୍ଟିଫାଏ କରୁଛ, କେତେ you are just giving your best to that character, ଯାହା କ୍ୟାରେକ୍ଟର ଡିମାଣ୍ଡ କରୁଛି ସେଇଟାକୁ ତମେ କେତେ ପ୍ରପର ଜଷ୍ଟିଫିକେସନ ଦଉଛ। So I had the amazing team. Tapan sir ଥିଲେ, ଦିଲୀପ ସାର୍ ଥିଲେ ଆଣ୍ଡ ଆମ ଡିରେକ୍ଟର ସୁଧାଂଶୁ ସାର୍, ଯେଉଁମାନେ ମୋତେ ବହୁତ ବୁଷ୍ଟ କଲେ and they had confidence on me that I will do it. So then I said yes.
ଆଚ୍ଛା ତପନ ସାର୍, ଯେତେବେଳେ ମୁଁ ସୁଧାଂଶୁ ସାର୍ଙ୍କ ସହିତ ଆଜି କଥା ହଉଥିଲି, ସେ ମତେ କହିଲେ ଏ ଷ୍ଟୋରିଟା ଏମିତି ଗୋଟେ କଥାବାର୍ତ୍ତାରୁ ଆରମ୍ଭ ହେଇଥିଲା ଆଉ he and Dilip sir took near about 40 days to ଏ ଷ୍ଟୋରିଟାକୁ ଫାଇନାଲ ଗୋଟେ ରୂପ ଦେବା ପାଇଁ, ସେପ୍ ଦେବା ପାଇଁ, ଆଣ୍ଡ ବହୁତ ଗୁଡ଼େ ଡିସ୍କସନ୍ସ ହେଇଥିଲା ଆପଣଙ୍କର, ତାପରେ ଆପଣମାନେ ଫାଇନାଲ ଯାଇଥିଲେ। ଆଉ କ'ଣ କରୁଛନ୍ତି ସାର୍, 40 ଦିନରେ ଫିଲ୍ମ ସରିଯାଉଛି, ଆପଣ ଷ୍ଟୋରି ଫାଇନାଲ କରୁଛନ୍ତି 40 ଦିନରେ। ସୋ ଏ ଯୋଉ ଜର୍ଣ୍ଣିଟା ଥିଲା ଆଣ୍ଡ କ୍ୟାରେକ୍ଟରାଇଜେସନ ଯୋଉ ହେଇଥିଲା, ତା ବିଷୟରେ କିଛି କୁହନ୍ତୁ, କେମିତି କ'ଣ ପ୍ଲାନ୍ କରିଥିଲେ?
ନାଇଁ, ଏମିତି ମୋର ଦିଲୀପ ଚୌଧୁରୀଙ୍କ ସହିତ ବହୁତ ଭଲ ରିଲେସନ ରହିଛି ଆଉ ବହୁତ କମ୍ ଲୋକ ବି ଜାଣିଥିବେ, ସେ ମଧ୍ୟ ଆମ ପୁରୀରୁ ବିଲଙ୍ଗ କରୁଛନ୍ତି। ତେଣୁ ସେଇ ହିସାବରେ ତାଙ୍କ ସହିତ ମୋର ବହୁତ ଦିନ ରିଲେସନ ରହିଛି। ସୋ ମଝିରେ ମଝିରେ ଏମିତି ଯେତେବେଳେ ଦେଖା ହୁଏ, ଆମେ ଗୋଟେ ଗୋଟେ ଷ୍ଟୋରି ଡିସ୍କସନ୍ କରୁ। ସୋ ଏଇ ଷ୍ଟୋରି ବିଷୟରେ ମଧ୍ୟ ସେ ବହୁତ ଆଗରୁ ମୋ ସହିତ କଥା ହେଇଥିଲେ ଆଉ ଯେହେତୁ ସୁଧାଂଶୁ ବାବୁଙ୍କ ସହିତ ମଧ୍ୟ ତାଙ୍କର ରିଲେସନ ଭଲ, ତେଣୁ ତାଙ୍କ ସହିତ ମଧ୍ୟ କେତେବେଳେ କେମିତି ସେ ଷ୍ଟୋରିଟା ସେୟାର କରିଥିଲେ। ବଟ୍ ଫାଇନାଲି ଯେତେବେଳେ ମୁଁ ଚିନ୍ତା କଲି ଯେ ନାଇଁ, ଏଇ ଷ୍ଟୋରିଟା ଉପରେ ଆମେ ପ୍ରୋସିଡ୍ କରିବୁ, ସେ କେବଳ ୱାନ୍ ଲାଇନର ହିଁ ଆମକୁ ଶୁଣେଇଥିଲେ। ସୋ ତାପରେ ସୁଧାଂଶୁ ବାବୁ, ମୁଁ ଏବଂ ସେ ବସିକିରି ଆମେ ଡିସ୍କସନ୍ କଲୁ ଏବଂ ଫାଇନାଲ କଲୁ ଯେ ନା, ଆମେ ଏଇ ଷ୍ଟୋରିଟା ଉପରେ ୱାର୍କଆଉଟ୍ କରିବା। ତାପରେ ଯୋଉଟା 40 ଡେଜ୍ କହୁଛନ୍ତି, ମୁଁ ଭାବୁଛି ବୋଧେ 40 ଡେଜ୍ ବି ଅଲମୋଷ୍ଟ 60 ଡେଜ୍ ନେଲେ ଯେ ସେଟାକୁ ଗୋଟେ କମ୍ପ୍ଲିଟ୍ ସେପ୍
ଆଚ୍ଛା, ମୁଁ କମ୍ ଟାଇମ୍ କହିଲି, ଓକେ, ଫାଇନ୍।
କରିବା ପାଇଁ। ସୋ ତାପରେ ଆମେ ପ୍ରି ପ୍ରଡକ୍ସନ କାମ ଷ୍ଟାର୍ଟ କଲୁ ଏବଂ କଲୁ। ଆଉ ପର୍ଟିକୁଲାରଲି ମୋର ଆଜ୍ଞା ଯାହା ଲାଇଫ ଷ୍ଟାଇଲ ରହିଛି, ସୋ ମୁଁ ସେଥିରେ ଏତେ ତରବର ଭାବରେ କୌଣସି କାମଟା କରିବା ମୋ ପାଖରେ ସମ୍ଭବ ହଉନି, କାହିଁକିନା ମୋର ଅଲଗା ବିଜନେସ୍ ମଧ୍ୟ ରହିଛି। ସୋ ତା ଭିତରୁ କିଛି ଟାଇମ୍ କାଢ଼ିକିରି ଏଇଟା ଗୋଟେ ପ୍ୟାସନ୍ ପାଇଁ ମୁଁ କରୁଛି। ତେଣୁ ନ୍ୟାଚୁରାଲି ଟିକେ ଟାଇମ୍ ଟେକିଂ ପ୍ରୋସେସରେ ମୋତେ ଯିବା ପାଇଁ ବାଧ୍ୟ ହେଉଛି ମୁଁ।
ସେଇ ହିସାବରେ ଆମେ ଏଟାକୁ ପ୍ରୋସିଡ୍ କରିଥିଲୁ।
ଆଜ୍ଞା, ଭୂମିକା, ଫାର୍ଷ୍ଟ ଟାଇମ୍ ପାଇଁ ତମେ କାମ କରୁଛ ବୋଧେ ସୁଧାଂଶୁ ସାହୁଙ୍କ ସହିତ, ନା ୟା ପୂର୍ବରୁ ବି କରିଥିଲ?
ମୁଁ ଆକ୍ଚୁଆଲି ଆ ପୂର୍ବରୁ କରିଥିଲି ବାସ୍, but as a child artist.
As a child artist ଆପଣ
କରିଥିଲି। ଆଉ ବହୁତ କମ୍ ସମୟ ଥିଲା ଫିଲ୍ମରେ, ତ ବେଶୀ ଅପରଚ୍ୟୁନିଟି ମିଳିନଥିଲା ସାର୍ଙ୍କଠୁ ବହୁତ କିଛି ଶିଖିବା ପାଇଁ, ଯୋଉଟାକି ଏଇ ମୁଭି ଥ୍ରୁରେ ମୁଁ ବହୁତ କିଛି ଜାଣିପାରିଲି, ବହୁତ କିଛି ଶିଖିଲି, ବହୁତ କିଛି ଏକ୍ସପ୍ଲୋର କରିପାରିଲି।
ଜଣେ ପୁରୁଖା ଡିରେକ୍ଟର ସେ। ମୁଁ ଯେତେ ଦୂର ତାଙ୍କୁ ପର୍ସନାଲି ଚିହ୍ନିଛି ଆଉ ଯେତେ ଆର୍ଟିଷ୍ଟ ମାନଙ୍କ ସହିତ କଥା ହେଇଛି, ବହୁତ ଡରନ୍ତି ସମସ୍ତେ ତାଙ୍କ ସହିତ କାମ କଲାବେଳେ, because he is very strict. କିଛି କହନ୍ତିନି, ହସନ୍ତିନି, ତାଙ୍କ ମୁହଁରୁ ଜଣା ପଡ଼େନି ସେ ତମକୁ ତମେ ଓକେ ହେଲା କି ନାଇଁ ଟେକ୍। ବହୁତ ଜଣ କହନ୍ତି ଯେ ମୁଁ ସାରିଲା ପରେ ଅନେଇକି ରଖେ, ସାର୍ ମତେ ହଁ କହୁଛନ୍ତି କି ନାଇଁ କହୁଛନ୍ତି, I don't know. So how was the experience to work with Sudhanshu sir?
I had an amazing experience. ଆପଣ ଯୋଉ ଯୋଉ କଥା କହିଲେ, ସେଟା ମୁଁ ବି ଶୁଣିଛି, ତାଙ୍କ ଆସିଷ୍ଟାଣ୍ଟସ୍ ମାନେ ବି କୁହନ୍ତି, ବଟ୍ ମୁଁ ଟୋଟାଲି କମ୍ପ୍ଲିଟଲି ଗୋଟେ ଦିନ ବି ସୁଟିଂରେ କେବେ ବି ଏଇଟା ଫିଲ୍ କରିନି କି ଦେଖିନି, because May ବି ଗୋଟେ ଥାଏ, ଗୋଟେ କୋଅପରେସନ୍ ବୋଲି ଗୋଟେ ଜିନିଷଟେ ଥାଏ, and I feel as an artist we should always be down to earth, and ଯାହା ଡିରେକ୍ଟର କହୁଛନ୍ତି, ତାଙ୍କର ଯୋଉ ଇମାଜିନେସନ୍ ଅଛି ଗୋଟେ କ୍ୟାରେକ୍ଟରକୁ ଦେଖିବା ପାଇଁ, ସେଇଟା ମୁଁ ବେଷ୍ଟ ଦେବା ଦରକାର, ସେଇଟା ପ୍ରେଜେଣ୍ଟ କରିବା ଦରକାର। ତ I think ସୁଟିଂରେ ସେ ମୋତେ କେବେ ବି ସେମିତି କେବେ କହିନାହାନ୍ତି। He was very okay. ଯଦି ତାଙ୍କୁ କୋଉଠି କେତେବେଳେ ଚେଞ୍ଜ ଦରକାର ଥାଏ, ଗୋଟେ ଇମୋସନ ରେ ଚେଞ୍ଜ ହେଲା କିମ୍ବା ସେ ଗୋଟେ କ୍ୟାରେକ୍ଟରକୁ ଆସିଯାଆନ୍ତି, ମାନେ ସିଏ ଯେତେବେଳେ ମୋ କ୍ୟାରେକ୍ଟରକୁ ପ୍ରେଜେଣ୍ଟ କରନ୍ତି, ସେ already he is an IPS officer now. ତ ମତେ ସେଇଟା ଦେଖିକି ଫିଲ୍ ଆସିଯାଏ କି I have to do that thing. ତ that's why the thing was very nice, ବହୁତ ବଢ଼ିଆ ଥିଲା।
ସୋ ମୁଁ ଏଇନା ଆସିବି ଫିଲ୍ମର ମ୍ୟୁଜିକ୍ ଉପରେ। ଗୋଟେ ଭିନ୍ନ ଧରଣର ଫିଲ୍ମ ଯେତେବେଳେ, ଗୋଟେ ରିଏଲିଷ୍ଟିକ୍ ଫିଲ୍ମ ଯେତେବେଳେ, ସୋ ସଙ୍ଗୀତକୁ ବି ଆମେ ଚିନ୍ତା କରିବା ଗୋଟେ ଭିନ୍ନ ସ୍ୱାଦର ହେଇଥିବ ବୋଲି। ସୋ ଯଜ୍ଞ ଭାଇ, ଆପଣଙ୍କ ଉପରେ କେତେ ଦାୟିତ୍ୱ ଥିଲା? ଆଉ ଆପଣ ଯେତେବେଳେ ଫିଲ୍ମଟି ମିଳିଲା, ଯେତେବେଳେ ଆପଣ ଷ୍ଟୋରିଟା ଶୁଣିଲେ, ଆପଣଙ୍କୁ କ'ଣ ଫିଲ୍ ହେଲା? ଆପଣ କେମିତି ମ୍ୟୁଜିକ୍ ଆପଣଙ୍କୁ?
ଦିନେ ରାତି 11ଟା ବେଳେ ମୋତେ ଫୋନ୍ ଆସିଲା ସୁଧାଂଶୁ ଭାଇଙ୍କର, "ଜଜ୍ଞାରେ, ତୁ ଗୋଟେ ମ୍ୟୁଜିକ୍ କରିବୁ ମୋର, ମୁଁ ଗୋଟେ ଫିଲ୍ମ କରୁଛି, ସେଥିରେ ମ୍ୟୁଜିକ୍ କରିବୁ।" ସେଥିରେ ସାର୍ ଥିଲେ ପାଖରେ, ଦିଲୀପ ସାର୍ ଥିଲେ। ମୁଁ କହିଲି, "ହଁ, କରିବି ନା, ଭିନ୍ନ ଧରଣ, ତୁ ଯେଉଁ କ୍ଲାସିକାଲ ଲାଇନରେ ଅଛୁ, ତେଣୁ ସେ କ୍ଲାସିକାଲ ତା ଦେହରେ ପଞ୍ଚ ଦରକାର।" ମୁଁ କହିଲି, "ମୁଁ ସତ ଚେଷ୍ଟା କରିବି କରିବା ପାଇଁ।" ଯାହା ଷ୍ଟୋରିଟି ଶୁଣିଲା ପରେ ମୋତେ ଷ୍ଟୋରିଟି ପ୍ରଥମ ମାୟା ଲଗେଇଦେଲା। ଯେଉଁ ମାୟାବି ମୋତେ ପ୍ରଥମ ଷ୍ଟୋରିରୁ ମାୟା ଲଗେଇଲା ପରେ, ତାପରେ ତପନ ସାର୍, ସୁଧାଂଶୁ ଭାଇ ଆଉ ଦିଲୀପ ସାର୍ ମୋତେ ବି ମାୟା ଲଗେଇଦେଲେ। ରାତି 2ଟାରେ ବି ଫୋନ୍ ଆସିବ, "ଆରେ ଯଜ୍ଞ, ଅଙ୍କି ମୁଖୁଡ଼ାଟା ଭଲ ଲାଗୁନି ରେ।" ତ ମୋତେ ମାସେ କାଳ ହଇରାଣ କରିଛନ୍ତି। ହଇରାଣ ବୋଲି କହିବିନି, ହୁଏତ ସେମାନଙ୍କର ଆଶୀର୍ବାଦରୁ ଆଜି ଭଲ ମ୍ୟୁଜିକଟି ବାହାରିଛି। ମୁଁ କେବେ କହିବିନି ମୁଁ କରିଛି ବୋଲିକି, ସେମାନଙ୍କର ବହୁତ ତା ଦେହରେ ଅବଦାନ ଅଛି।
ଆଜ୍ଞା, ନାଇଁ, ଏଇଟା ସଦାବେଳେ ଗୋଟେ ଟିମ୍ ଜବ୍, ଏଥିରେ କୌଣସି ଡାଉଟ୍ ନାହିଁ। ଜଣଙ୍କ କ୍ରେଡିଟ୍ ତ କେବେ ବି ମିଳେନି। କିନ୍ତୁ ଜିନିଷ ହଉଛି, ଯେତେବେଳେ ଏଇଭଳିଆ ଗୀତ, ମୁଁ ଦିଙ୍କୁ ପଚାରିବା ପାଇଁ ଚାହିଁବି, ଫାର୍ଷ୍ଟ ଆପଣଙ୍କ ପାଖକୁ ଯିବି। ଜଜ୍ଞା, ଯେତେବେଳେ ଓଡ଼ିଆ ସିନେମାରେ ଗୀତର ଗୋଟେ ମର୍ଯ୍ୟାଦା ଯାଇଛି, ଗୋଟେ ବଡ଼ ଜେନେରେସନ ବାହାରିଛନ୍ତି, ଏଇନା ଗୋଟେ ଜେନେରେସନ ଚାଲିଛି, ଗୋଟେ ନୂଆ ଜେନେରେସନ ନକ୍ କରୁଛି, they are also that much good. ତା ଭିତରେ ଆପଣ କ'ଣ ଏମିତି ଚିନ୍ତା କରିଥିଲେ ଫିଲ୍ମ ପାଇଁ? ଆଉ ଆପଣ କ'ଣ ଷ୍ଟୋରି ଉପରେ ଯାଇଥିଲେ ନା ଆପଣ ଯାହା ଯାହା ଶିଖିକି ଆସିଛନ୍ତି ଆପଣଙ୍କ ଗୁରୁଙ୍କଠୁ, ଯାହା ବି ଆଜି ପର୍ଯ୍ୟନ୍ତ ଆପଣ ଏକ୍ସପିରିଏନ୍ସ ଚୁପୁଡ଼ି ଥିଲେ, କ'ଣ କରିଥିଲେ ଯେ ଆପଣଙ୍କୁ ଲାଗୁଛି ଯେ ଦର୍ଶକଙ୍କୁ ଆପଣଙ୍କର ଏ ଫିଲ୍ମ ଛୁଇଁବ?
ମୋ ପାଖରେ ଯାହା ଥିଲା ସେଥିରୁ ଚିପୁଡ଼ିକି ନେଇଛନ୍ତି ସୁଧାଂଶୁ ଭାଇ, ତପନ ସାର୍, ଦିଲୀପ ସାର୍। ମୁଁ ସତ ଚେଷ୍ଟା କରିଛି ନୂଆ ନୂଆ ଜିନିଷ କିଛି ଶୁଣେଇବା ପାଇଁ। ଜଷ୍ଟ ଲାଇକ୍ ମୁଁ କରିଥିଲି, ପଲକର ସ୍ମୃତି ଯେବେ ପ୍ରୀତି ହେଇଯାଏ, ଏଇ ମୁଖୁଡ଼ାକୁ ଖାଲି ମିନିମମ୍ 15 ଥର ଚେଞ୍ଜ ହେଇଥିବ।
ଆରେ ବା! ସୋ ତପନ ସାର୍, ମୁଁ ଆପଣଙ୍କୁ ଏଇନା ପଚାରିବା ପାଇଁ ଯିବି ଆଇବି, ୱାଇ ଯଜ୍ଞ ଭାଇ? କ'ଣ ପାଇଁ ଯଜ୍ଞ ଭାଇଙ୍କୁ ଚୁଜ୍ କରାହେଲା ଯେତେବେଳେ ଆପଣଙ୍କ ପାଖରେ ଏତେ ବଡ଼ ବଡ଼ ନାଁ ଥିଲେ? ସୋ
ନାଇଁ, ଯେମିତି କହିଲେ ଆପଣ ଯେ ଆମେ ଏଇଟା ଟିକେ ରିଅଲିଷ୍ଟିକ ମୁଭି କରିବା ପାଇଁ ଯାଉଥିଲୁ, ସୋ ତା ଦେହରେ ରିଅଲିଷ୍ଟିକ ମୁଭିର ମ୍ୟୁଜିକ ଟଚଟା ମଧ୍ୟ ଅଲଗା ରହିବା ଦରକାର, otherwise ସେ ଫିଲ୍ଟା ଆସିବନି। ତେଣୁ ଆମେ ସେଥିପାଇଁ ଖୋଜୁଥିଲୁ ଯେ ଏଥିରେ କିଛି କ୍ଲାସିକାଲ ଟଚ୍ ମଧ୍ୟ ଗୀତରେ ରହିଛି ଏବଂ ତା ଛଡ଼ା ଆମର ଗୋଟେ ଏଥିରେ ଶିବ ତାଣ୍ଡବର ସିକ୍ୱେନ୍ସ ଗୋଟେ ରହିଛି, ଯୋଉଟା କି ଶିବ ତାଣ୍ଡବ କରିବା ଭଳିଆ କ୍ୟାପାବୁଲ ଲୋକ ବୋଧେ ଓଡ଼ିଶାରେ ବହୁତ କମ୍ ଅଛନ୍ତି। ଆଉ ତା ଭିତରେ ଆମେ ଖୋଜିକି ପାଇଲୁ ଯେ ଯଜ୍ଞ ଦାସ ମଧ୍ୟ ଜଣେ ବେଫିଟିଂ ମ୍ୟୁଜିକ ଡାଇରେକ୍ଟର ହିସାବରେ ଆମେ ଫିଲ୍ କଲୁ ଯେ ସିଏ ସେ ଶିବ ତାଣ୍ଡବଟାକୁ ଜଷ୍ଟିସ୍ ଦେଇପାରିବେ। ତେଣୁ ଶିବ ତାଣ୍ଡବଟା ସେ ବହୁତ ଉଚ୍ଚ କୋଟିର କରିଛନ୍ତି ଏବଂ ସେଇଟା ସେ ନେଇକରି ମଧ୍ୟ ବମ୍ବେରେ ଡବ୍ କରିକି ଆଣିଛନ୍ତି, ବମ୍ବେରେ ଗୋଟେ ସିଙ୍ଗର ଡବ୍ କରିକି ଆଣିଛନ୍ତି।
ସୋ ଆପଣ ସେଇଟା ଶୁଣିଲେ ଫିଲ୍ କରିପାରିବେ ଯେ why Jagya Das.
Okay, show ଭୂମିକା, ଆପଣଙ୍କର ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଭାବେ, କାରଣ ସଦାବେଳେ ଗୋଟେ ଆକ୍ଟ୍ରେସ୍ ପାଖରେ ଯେତେବେଳେ ପଚରାଯାଏ, ସମସ୍ତେ ଏଟାକୁ ଗୋଲ ମୋଟୋଲ କରି କରନ୍ତି, but I want to ask you, Amlan ସହିତ ବି ବୋଧେ ଆପଣଙ୍କର ଏଇଟା ଫର୍ଷ୍ଟ ଫିଲ୍ମ। ୟା ପୂର୍ବରୁ ଅମ୍ଲାନଙ୍କ ସହିତ ଆପଣ କେବେ ଫିଲ୍ମ କରିନଥିଲେ?
First.
କରିଥିଲେ?
କରିନି।
କରିନଥିଲେ, ଏଇଟା ଫର୍ଷ୍ଟ ଫିଲ୍ମ। ତା ଛଡା ଏଇଟା ଗୋଟେ ଆଉ ଜଣେ ବି ଆକ୍ଟ୍ରେସ୍ ଅଛନ୍ତି, ଆର୍ଲିନ ଅଙ୍କିତା। କେତେ ଡିଫିକଲ୍ଟ ହୁଏ ଗୋଟେ ଦିଟା ଆକ୍ଟ୍ରେସ୍ ଯେତେବେଳେ ଥିଲେ ଆପଣ ଫିଲ୍ମ କରିବା? Because ମୁଁ ଦେଖିଛି ଯେତେ ଦୂର, ଯେତେ ଆର୍ଟିଷ୍ଟ ମାନେ ଆଉ ଗୋଟେ ଆକ୍ଟ୍ରେସ୍ ରହିଯିବ ଯଦି ଫିଲ୍ମରେ, ଟିକେ ବ୍ୟାକ୍ ଆଉଟ୍ କରନ୍ତି ସେ କଣ୍ଟେଣ୍ଟରୁ, ଆମକୁ ସ୍କ୍ରିନ୍ ସ୍ପେସ୍ କମିଯିବ, ବହୁତ ଗୁଡେ ଜିନିଷ ରହେ। I had seen lots in this way. So ଆପଣ କାହିଁକି, କେମିତି ଏଟାକୁ ରାଜି ହେଲେ ଆଉ ଆପଣଙ୍କୁ କେତେ ଫରକ ପଡେ ଯଦି ଆଉ ଜଣେ ଆର୍ଟିଷ୍ଟ ଆପଣଙ୍କ ସହିତ ସ୍କ୍ରିନ୍ ସେୟାର କରୁଛି ତ?
ଏଇ ଫିଲ୍ମରେ ଯେ ଆର୍ଲିନ ଅଙ୍କିତା ଜି ଅଛନ୍ତି ମୋର କୋ ଆର୍ଟିଷ୍ଟ ହିସାବରେ, ସେ ବହୁତ ବଢ଼ିଆ କାମ କରିଛନ୍ତି। She is an wonderful artist and ମୁଁ ଷ୍ଟାର୍ଟିଂରୁ, ମୁଁ ଜାଣିନି କାହିଁକି, after my first film I decided କି I should do films ଯେଉଁଥିରେ କି ଟିକେ ଡିଫରେଣ୍ଟ ରହିଥିବ। ମୋ ଚଏସେସ୍ ସବୁବେଳେ ଡିଫରେଣ୍ଟ ରହି ଆସିଛି and ସେଇଟା କେବେ ବି ହ୍ୟାମ୍ପର କରିନି କି ମୋର ସାଇଡ୍ ଆର୍ଟିଷ୍ଟ କେତେ ଓଭର ଟ୍ୟାଲେଣ୍ଟେଡ୍, କେତେ ଓଭର ଭଲ ଦେଖାଯାଆନ୍ତି, ମୋଠୁ ବେଟର ଦେଖାଯାଆନ୍ତି କି ମୋଠୁ ଭଲ କାମ କରନ୍ତି କି, ମୋତେ ସେଇଟା କେବେ ବି ଆଫେକ୍ଟ କରିନାହିଁ। ସୋ ରାଦର I ସବୁବେଳେ ଭାବିଥାଏ କି ମୋତେ ଏମିତି କିଛି ଜଣ କୋ ଆର୍ଟିଷ୍ଟ ମିଳନ୍ତୁ ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଯେଉଁମାନଙ୍କ ପାଖରେ ଆକ୍ଚୁଆଲି ସେ କ୍ୟାପାବିଲିଟି ଅଛି and they want to do something good. ତ ଯେତେବେଳେ ମୁଁ ଷ୍ଟୋରି ଶୁଣିଲି ଆଣ୍ଡ ଅର୍ଲିନଙ୍କର ବି କ୍ୟାରେକ୍ଟର ବିଷୟରେ ମୁଁ ଶୁଣିଥିଲି, ତାଙ୍କର କେତିକି କ'ଣ ଅଛି କ'ଣ ନାହିଁ, I was very happy. And ଯଦି ପୁରା ସୁଟିଂ ସେଟ୍ ବିଷୟରେ ପଚାରିବେ, we bonded very well. ସିଏ ତ ନୂଆ ନୂଆ କାମ କରୁଛନ୍ତି ଏବେ, ତ ସିଏ ମୋତେ ପଚାରନ୍ତି ମଝି ମଝିରେ କି କେମିତି କ'ଣ ହବା କଥା, how was your experience? ତ ଆମେ ବହୁତ କଥା ସେୟାର କରୁ। ମାନେ ଅନ୍ ସ୍କ୍ରିନ୍ ଜିନିଷଟା ଅଲଗା, ଅଫ୍ ସ୍କ୍ରିନ୍ ଆମର ଗୋଟେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ଥିଲା, ଯୋଉଟା କି ମେ ବି ସ୍କ୍ରିନ୍ରେ ଯେତେବେଳେ ଦର୍ଶକମାନେ ଦେଖିବେ ହଲ୍ରେ, ତାଙ୍କୁ ସେ ବଣ୍ଡଟା ଭଲ ଲାଗିବ।
ଅମ୍ଲାନଙ୍କ ସହିତ ବି ପ୍ରଥମ ଥର କାମ କରିଛନ୍ତି and how was that? Because ଆମକୁ କିଛି ଦିନ ତଳେ ଆମେ ଡିସ୍କସନ କରୁଥିଲୁ, ପ୍ରଡ୍ୟୁସର୍ସ ଆମେ ଯେତେବେଳେ ଦେଖା ହଉ ସମସ୍ତେ, so someone was telling that Amlan and Bhumika can be a good pair, and ତାପରେ ଜଷ୍ଟ 3 ଦିନ ପରେ I saw the poster, Amlan is there. So କେମିତି ଲାଗିଲା ତାଙ୍କ ସହିତ କାମ କରି and how is the you know the chemistry?
Actually ମତେ ସବୁବେଳେ ଇଚ୍ଛା ଥାଏ ସବୁ ପ୍ରକାର ଆର୍ଟିଷ୍ଟ ମାନଙ୍କ ସାଙ୍ଗରେ କାମ କରିବା ପାଇଁ। ବୋଧେ ଏଇ ଟାଇମ୍ ଭିତରେ till 5 years I worked with maximum actors, କାହିଁକିନା ମେ ବି ମତେ ଫିଲ୍ ହୁଏ କି ଯେତେବେଳେ ଆମେ ଗୋଟେ ନୂଆ ଜଣଙ୍କ ସାଙ୍ଗେ କାମ କରନ୍ତି, ତାଙ୍କଠୁ ଆମେ କିଛି ଶିଖନ୍ତି। ଆଣ୍ଡ ମୁଁ ସବୁବେଳେ ସବୁ କୋ ଆର୍ଟିଷ୍ଟରୁ କିଛି ନା କିଛି ଗୋଟେ ଜିନିଷ, ତାଙ୍କର ଡେଡିକେସନ ହେଲା, ତାଙ୍କ ହାର୍ଡ ୱାର୍କ ହେଲା, ତାଙ୍କର ଆକ୍ଟିଂ ସ୍କିଲ୍ସ ହେଲା, ସେଇଟା ଶିଖିବାକୁ ମତେ ଭଲ ଲାଗେ। ଆଣ୍ଡ ଟକିଂ ଆବାଉଟ୍ ଅମ୍ଲାନ ଭାଇ, is an tremendous actor. ମତେ ଲାଗେ ସେ ଗୋଟେ ଗୋଟେ କ୍ୟାରେକ୍ଟରକୁ ବହୁତ ବଢିଆ ସେ ପ୍ଲେ କରନ୍ତି। ସ୍ପେଶାଲି ମତେ ତାଙ୍କ ନେଗେଟିଭ କ୍ୟାରେକ୍ଟର ଗୁଡାକ ବହୁତ ବଢିଆ ଲାଗେ। And I've said him also କି ମତେ ଆପଣଙ୍କର ନେଗେଟିଭ କ୍ୟାରେକ୍ଟର ବହୁତ ହି ବଢିଆ ଲାଗେ। ଆଣ୍ଡ ଏଇ ଫିଲ୍ମରେ ବି ମଧ୍ୟ ତାଙ୍କର ବି ଟିକେ ଚ୍ୟାଲେଞ୍ଜିଂ ରହିଛି କ୍ୟାରେକ୍ଟର ଆଣ୍ଡ ଚ୍ୟାଲେଞ୍ଜେସ୍ ଆମ ଦି ଜଣଙ୍କ ଭିତରେ ରହିଛି। ଯଦି ଆମର ବହୁତ ଦିନ ସୁଟିଂ ଭିତରେ ଦେଖା ହେଇନି, ବହୁତ କମ ଦିନ ସୁଟିଂ ଥିଲା, because it's not a typical love story, but ଆମର ଯେତିକି 2 ଦିନ ସୁଟିଂ ହେଇଛି, I think ସିଏ ବହୁତ ହି କୋଅପରେଟ୍ କରିଥିଲେ ଆଣ୍ଡ ମତେ ଛୋଟ ଛୋଟ ଜିନିଷରେ କୁହନ୍ତି, "ଭୂମିକା, ମେ ବି ଏଇଟା ଟିକେ ମଡ୍ୟୁଲେସନ ଚେଞ୍ଜ କଲେ ଏଇଟା ଭଲ ଲାଗିବ।" So I like that fact.
So Jagya ଭାଇ, ଯେତେବେଳେ ଗୋଟେ ସଙ୍ଗୀତ ନିର୍ଦ୍ଦେଶକ ପାଇଁ କେତେ ମାଇନେ ରଖେ ଗୋଟେ ଗୀତିକାରଟେ ଭଲ ଗୀତ ପ୍ରେଜେଣ୍ଟ କରିବ, ଆଉ ଆପଣ ଯେତେବେଳେ ସଙ୍ଗୀତ ନିର୍ଦ୍ଦେଶନା ଦିଅନ୍ତି, ଯେତେବେଳେ ଗୀତିକାର ବାଛନ୍ତି, ତାଙ୍କ ସହିତ କମ୍ୟୁନିକେସନ କ'ଣ କରନ୍ତି? ଆଉ ବିଶେଷ କରି ଏଇଭଳିଆ ଫିଲ୍ମ ପାଇଁ ଯେତେବେଳେ ଆପଣ ଗୀତିକାର ପାଇଁ ଚୟନ କରିଥିଲେ, କ'ଣ ଚିନ୍ତା କରିକି ତାଙ୍କୁ କ'ଣ କହିଥିଲେ, କେମିତି ସେ ବିଷୟରେ ଆପଣଙ୍କର କମ୍ବିନେସନ ହେଇଥିଲା?
ପ୍ରଥମ କଥା ହେଉଛି, ଆମର ଷ୍ଟୋରି ଡିସ୍କସନ୍ ହେଇକି ମ୍ୟୁଜିକରେ ଆମେ ବସିଲୁ, ମିନିମମ୍ ମାସେ ବସିଛୁ।
ଓକେ, ଏଥିରେ ବି ମାସେ ଖର୍ଚ୍ଚ କରିଛନ୍ତି ସାର୍, ମାନିବାକୁ ପଡିବ ଆପଣଙ୍କୁ।
ଆମେ ମାସେ 5ଟା ଖଣ୍ଡେ ସିଡ୍ୟୁଲ ଏଥିରେ ବସିଛେ। ଏଇ ଷ୍ଟୋରି ଡିସ୍କସନ୍ ପରେ ଆମେ ବୋଧେ ମାସେ ଖଣ୍ଡେ ବସିଛୁ ଏ ଫିଲ୍ମ କାମରେ। 5ଟା ଖଣ୍ଡେ ସିଡ୍ୟୁଲ ଆମେ ବସିଛୁ। ଆଉ ସବୁ ସିଡ୍ୟୁଲରେ ସୁଧାଂଶୁ ଭାଇ ଆସନ୍ତି, ସାର୍ ଆସନ୍ତି, ଦିଲୀପ ସାର୍ ଆସନ୍ତି, ଆଉ ମୁଁ ମୋର ସ୍କେଲ୍ ଚାଞ୍ଜ ଧରି ବସେ। ଆମେ ଚିନ୍ତା କଲୁ କିଏ ଲେଖିବେ। ସବୁ ରିସର୍ଚ୍ଚରେ ଆମେ ଭାବି ଭାବି ଯାହା ମୁଁ ଯେତେବେଳେ ଦେଖିଲି ଯେ ଷ୍ଟୋରି ଯିଏ ଲେଖିଛନ୍ତି ସିଏ ଯାହା ଲେଖିପାରିବେ, ହୁଏତ ଆଉ କେହି ଲେଖିପାରିବେନି।
ତ ଦିଲୀପ ସାର୍ଙ୍କୁ ବଛା ହେଲା। ଦିଲୀପ ସାର୍ ମନା କରୁଥିଲେ, ନାଇଁ, ଆଉ ଗୋଟେ ରାଇଟର ଗୁଡ଼ା କଣ କଲେ, ରାଇଟରଟା ଚାହିଁଲେ ସେ ଲେଖିଦେବ, ଆଜିକାଲି ଲିରିକ୍ସ ରାଇଟର ଲେଖୁଛନ୍ତି, ସେ ଲେଖିଦେବେ, କିନ୍ତୁ ଷ୍ଟୋରିକୁ ଆମେ ଯେହେତୁ ଫିଲ୍ମ କରୁଛେ ମାନେ ଷ୍ଟୋରି ବେସ୍ ଗୀତ କରିବା। ତେଣୁ ସେଥିପାଇଁ ଦିଲୀପ ସାର୍ ଆମେ ଚିନ୍ତା କଲୁ ତାଙ୍କଠାରୁ ଭଲ କେହି ଲେଖିପାରିବେନି। ତ ସେ ଯାହା ବି ଲେଖିଛନ୍ତି ଦେଖନ୍ତୁ, ପଲକର ସ୍ମୃତି ଯେବେ କି ଆପଣଙ୍କର ଆର ଗୀତଟା ବଡ଼ ମାୟାବୀ ତ ସିଏ ରହିଲା।
ବଡ଼ ମାୟାବୀ ଯିବଟା ବି ବହୁତ ବଢିଆ। ସେଟା ତ ରହିଛି।
ସେଟା ଥିଲା।
ସେଟା ପାରମ୍ପରିକ ଗୀତ।
ହଁ, ଥିଲା।
ଯଶୋବନ୍ତ ଦାସ।
ଆଉ ଆର ଗୀତ
ସରଗ ସୂତା ଗୀତ।
ହଁ, ସରଗ ସୂତା।
ସେ ଗୀତ ବି ସେମିତି।
କେମିତି ମଜା ଆସେ ଯେତେବେଳେ ଗୋଟେ ସଙ୍ଗୀତ ନିର୍ଦ୍ଦେଶକକୁ ମିଳେ ଆକ୍ଚୁଆଲ ଲିରିକ୍ସ, ରାଇଟ୍, ଯୋଉଥିରେ କି କମର୍ସିଆଲାଇଜେସନ ଟଚ୍ ନଥାଏ, ମୌଳିକ କଥାଟା ରହିଥାଏ, ଆଉ କେତେ ମଜା ଲାଗେ ସେଗୁଡ଼ା ଗୀତ ବନେଇବା ପାଇଁ? ଆଉ ଯେତେବେଳେ ଆପଣଙ୍କୁ କମର୍ସିଆଲ ଗୀତ ମିଳିଯାଏ, ତା ଭିତରେ ଡିଫରେନ୍ସ କେମିତି ଫିଲ୍ ହୁଏ?
ଫିଲ୍ମର ଷ୍ଟୋରିକୁ ନେଇକି ଗୀତ କରିବା ସେ ଗୋଟେ ଅଲଗା ପ୍ରକାର ମାନେ ଏକ୍ସପିରିଏନ୍ସ ଦରକାର, ଯେଉଁଟାକି ମୁଁ ସେଟା ଆଲବମରୁ ପାଇଥିଲି ଆଉ ଫିଲ୍ମରୁ ବି ପାଉଛି। ଫିଲ୍ମକୁ ନେଇକି ତାର ଷ୍ଟୋରିକୁ ନେଇକି ଗୀତ କରିବା ଆଉ ଡାରେ ନାରେ କରି ଗୀତ କରିବା, ଆଲବମ୍ କରିବା, ସେଥିରେ ଫରକ କ'ଣ ମୋତେ ସେଟା ହେଉଛି ବେଶୀ ସବୁଠାରୁ ବଡ଼ କଥା। ଆଉ ଏ ଷ୍ଟୋରିକୁ ନେଇକି ଯେମିତି ମୁଁ ସରଗ ସୂତା, ଏ ଗୀତ ବି ଚାରି ପାଞ୍ଚଟା ଖଣ୍ଡ ବୋଧେ ମୁଖୁଡ଼ା କଟା ହେଇଛି, ଲେଖା ହେଇଛି, କଟା ହେଇଛି, ଲେଖା ହେଇଛି, ଲାଷ୍ଟରେ ଲେଖାଟି ଫାଇନାଲ ହେଲା, ଯଜ୍ଞ ଏଇ ଲେଖା ଫାଇନାଲ, ଇଏକୁ ନେଇକି କ'ଣ କରିବା। ତାପରେ ଆମେ ବସିଛୁ।
ମୁଁ ମଧ୍ୟ ଏଠି ସଙ୍ଗୀତ ବିଷୟରେ ଗୋଟେ ଜିନିଷ କହିବି। ଆମର ଗୋଟେ ବଡ଼ ମାୟାବୀ ଟାଇଟଲ ସଙ୍ଗ ଗୋଟେ ରହିଛି, ଯୋଉଟାକି ତାର ଲିରିକ୍ସଟା ଆମର ଯଶୋବନ୍ତ ଦାସ, ଯୋଉଟାକି ପଞ୍ଚସଖା ଭିତରେ ଜଣେ ଥିଲେ ଯଶୋବନ୍ତ ଦାସ, ଏଇଟା ତାଙ୍କ ରଚନା ଥିଲା। ବୋଧେ ମୁଁ ଭାବୁଛି ଏଇଟା କମ ସେ କମ 500 ବର୍ଷ ତଳର ରଚନା ହବ। ଆଉ ସେଇଟାକୁ ଆମେ ଯଜ୍ଞ ସେଟାକୁ ସ୍ୱର ଦେଇଛନ୍ତି, ବହୁତ ଭଲ ରକମର କରିଛନ୍ତି ସେଟାକୁ। ସେଇଟା ଆମେ ଟାଇଟଲ ସଙ୍ଗ ସହିତ ବହୁତ ଜାଗାରେ ବିଜିଏମ୍ ଭାବେ ମଧ୍ୟ ଆମେ ୟୁଜ୍ କରିଛୁ। ଆଉ ସେଇଟାକୁ ଆମର ପ୍ରଫୁଲ୍ଲ ବେହେରା ମେଲ୍ ଭର୍ସନରେ ଗାଇଛନ୍ତି ଏବଂ ଇରା ମହାନ୍ତି ସେଟାକୁ ଫିମେଲ ଭର୍ସନରେ ତେଣୁ ସେଇଟା ମଧ୍ୟ ବହୁତ ଭଲ ହେଇଛି।
ଭର୍ସନରେ ଗାଇଛନ୍ତି।
ସବୁରି ଶେଷରେ ମୋତେ ସମସ୍ତେ ସପୋର୍ଟ ଦେଇଛନ୍ତି। ସବୁଠାରୁ ବଡ଼ କଥା, ମୋତେ ରାତି 2ଟାରେ ଫୋନ୍ କଲେ ବି ସୁଧାଂଶୁ ଭାଇ ମୋ ଫୋନ୍ ଉଠେଇଛନ୍ତି, ଦିଲୀପ ସାର୍ ଫୋନ୍ ଉଠେଇଛନ୍ତି, ତପନ ସାର୍ ବି ଫୋନ୍ ଉଠେଇଛନ୍ତି। ଆଉ ସବୁଠାରୁ ବଡ଼ ବଡ଼ କଥା ହେଉଛି ମୋର ସିଙ୍ଗର ମାନେ ଇରା ମହାନ୍ତି ହେଲେ, ସତ୍ୟଜିତ ହେଲା, ସୋହିନୀ ହେଲା, ଆଉ ଆପଣଙ୍କର ପ୍ରଫୁଲ୍ଲ ସାର୍ ହେଲେ, ସମସ୍ତେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ଆଉ ତା ଭିତରେ ମୋର ହ୍ୟାଣ୍ଡସ୍ ମାନେ ବି ମୋତେ ବହୁତ କୋଅପରେଟ୍ କରିଛନ୍ତି, କାମ ହେଇଛି। ତେଣୁ ସମସ୍ତଙ୍କର ଆଶୀର୍ବାଦରୁ ଆଉ ସାର୍ଙ୍କର କଲମର ଲେଖନୀ ମୁନର ଆଶୀର୍ବାଦରୁ ଗୀତ ଗୁଡ଼ିକ ଭଲ ବାହାରିଛି। ଆଶା କରେ ଗୀତ ଗୁଡ଼ିକ ଆପଣମାନଙ୍କର ମନକୁ ଛୁଇଁବ। ଆଉ ଆମେମାନେ କହିଲେ ଭଲ ହେଇଛି ବୋଲିକି ଆମେ ତ ନିଶ୍ଚିତ ଆମ ପୁଅଟାକୁ ଭଲ କହିବୁ।
ନାଇଁ, ମୁଁ ଓଡ଼ିଆ ଆମର ଦର୍ଶକ ମାନଙ୍କୁ ଗୋଟେ କଥା କହିବାକୁ ଚାହିଁବି। ସଙ୍ଗୀତ ଓଡ଼ିଆ ଫିଲ୍ମର ନାହିଁ, ଗୋଟେ ସିନେମାର ବହୁତ ବଡ଼ ଅଙ୍ଗ। ପାଖାପାଖି 30 ମିନିଟ୍ ଖଣ୍ଡେ ଫିଲ୍ମର ସଙ୍ଗୀତ ସମ୍ଭାଳିଥିଲା। ଆପଣ ଯଦି ଷ୍ଟୋରି ଦେଖୁଛନ୍ତି, ଷ୍ଟୋରି ହିସାବରେ ଯଦି ସଙ୍ଗୀତ ଯାଉଛି, ତାହେଲେ ଲୋକଙ୍କୁ ନିଶ୍ଚିତ ଛୁଇଁବ, ଏଥିରେ ଡାଉଟ୍ ନାହିଁ। ମୁଁ ଚାହିଁବି ଆପଣ ଯେମିତି ମାୟାବୀକୁ ଦେଖିକି ତାକୁ ଭଲ ପାଇବା ଦେବେ, ମୁଁ ଜାଣିଛି you are going to give it, ତା ସଙ୍ଗୀତକୁ ବି ସେତିକି ପସନ୍ଦ କରନ୍ତୁ, କାରଣ ଏ ଭିନ୍ନ ଧରଣର ସଙ୍ଗୀତର ସ୍ୱାଦ ବି ଅଲଗା ରହେ। ଯଦି ଆପଣ ସେ ଗୀତକୁ ଶୁଣିବେ, ତାକୁ ଭଲ ପାଇବା ଦେବେ, ତାହେଲେ ଭଲ ଗୀତର ମାନ ବୃଦ୍ଧି ହେବ। ଯେମିତି ଆପଣ ଚାଲୁ ଗୀତର ମାନ ବୃଦ୍ଧି କରୁଛନ୍ତି, ଠିକ ସେମିତି ଭଲ ଗୀତକୁ ବି ଶୁଣିବା ଅଭ୍ୟାସ କରନ୍ତୁ। ସୋ ସାର୍, ମାୟାବୀ କେତେ ମାଇନେ ରଖେ ଆପଣଙ୍କ ପାଇଁ? ଦର୍ଶକଙ୍କ ପାଖରେ ପହଞ୍ଚିବା ଦରକାର ଏଭଳିଆ ଫିଲ୍ମ। ଦର୍ଶକ ତାକୁ ଦେଖିବା ଦରକାର। ତାକୁ କେବଳ ସାଟେଲାଇଟରେ ନୁହେଁ କି ଡିଜିଟାଲ ମିଡିଆରେ ନୁହେଁ, ତାକୁ ଆକ୍ଚୁଆଲି ଫିଲ୍ମ ହଲରେ ଯାଇ ଦେଖିବା ଦରକାର। ସୋ କେତେ ମାଇନେ ରଖେ ଆପଣଙ୍କ ପାଇଁ?
ନାଇଁ, ନିଶ୍ଚୟ ମୁଁ ଆପଣଙ୍କ ଥ୍ରୁରେ ଅଡିଏନ୍ସକୁ ନିଶ୍ଚୟ ଅପିଲ କରିବି ଯେ ଆଟଲିଷ୍ଟ ସେମାନେ ଆସିକରି ଥିଏଟର ହିଁ ଫିଲ୍ମଟା ଦେଖନ୍ତୁ, କାରଣ ଥିଏଟରରେ ବଡ଼ ସ୍କ୍ରିନରେ ଦେଖିବା ଆଉ ତାର ଯୋଉ ସାଉଣ୍ଡ ଇଫେକ୍ଟରେ ଫିଲ୍ମଟା ଦେଖିବା, ତାର ମଜା ହିଁ କିଛି ଅଲଗା। ସୋ ଯିଏ ଥିଏଟରରେ ଦେଖିବାର ସଉକ ରଖନ୍ତି, ସେମାନେ ନିଶ୍ଚୟ ବୁଝିପାରୁଥିବେ ଯେ ଯୋଉଟା ମୁଁ କହୁଛି ରିଅଲି ସେଟା କେତେ ମାଇନେ ରଖୁଛି। ବାକି ରହିଲା ଡିଜିଟାଲ, ସାଟେଲାଇଟ, ଇଏ ତ ଆଜ୍ଞା ରହିଛି, ରହିବ। ସୋ ଯିଏ ଥିଏଟରରେ ନ ଦେଖିପାରିବେ, ଫ୍ୟୁଚରରେ ସେମାନେ ଡିଜିଟାଲ ବି ଦେଖିପାରିବେ, ଥିଏଟରରେ ସାଟେଲାଇଟ ବି ଦେଖିପାରିବେ, କିନ୍ତୁ ଏଇ ମଜାଟା ପାଇବେନି ଯୋଉଟା ଥିଏଟରରେ ପାଇବେ।
ଆଉ ଭୂମିକା, ମୁଁ ବହୁତ ଫିଲ୍ମ ଦେଖିଛି ତମର, ଏଥିରେ ଡାଉଟ୍ ନାହିଁ। ଆମେ ବିଗ୍ ଫ୍ୟାନ୍, ମାନେ ମୁଁ ନାହିଁ, ବହୁତ ବଡ ବଡ ଫ୍ୟାନ୍ ଆମର ତମର ଅଛନ୍ତି ଏଠି।
Pleasure.
Show କଣ ଅଲଗା ଥିଲା ଅଲଗା ଫିଲ୍ମର ମାୟାବୀ ତମ ପାଇଁ? ମାନେ ସେ ଫିଲ୍ଡଟା କଣ ଥିଲା ଯୋଉଟା କି ତମକୁ ମାୟାବୀ ଦେଇଛି, ଯୋଉଟା ଅଲଗା ଫିଲ୍ମ ତମକୁ ଦେଇନି? କଣ ଅଧିକା ପାଇଛ ଏଥିରୁ?
ଡିଫରେନ୍ସ ପୂର୍ବରୁ I had Don Chakshu Bandhan, Tapan sir ହିଁ ଥିଲେ ଆଣ୍ଡ ସେଇଟା ଗୋଟେ ବହୁତ ଡିଫରେଣ୍ଟ ଏକ୍ସପିରିଏନ୍ସ ଥିଲା ମୋ ପାଇଁ ଗୋଟେ। I tried something new as a new character. Mayabi film ମୋ ପାଇଁ ଏଥିପାଇଁ ଡିଫରେଣ୍ଟ ଥିଲା because ମୁଁ ସେ ଗୋଟେ ଚ୍ୟାଲେଞ୍ଜିଂ ଜିନିଷଟାକୁ ଆକ୍ସେପ୍ଟ କରିଲି ଆଣ୍ଡ ପ୍ରତ୍ୟେକଟି ଦିନ ଯେତେବେଳେ ସୁଟିଂ ହେଉଥିଲା, ସୋ ଆଜ୍ ୟୁଜୁଆଲ ମୁଁ ତ ଟାଇମ୍ରେ ପହଞ୍ଚିକି ରେଡ଼ି ହେଇକି କଷ୍ଟ୍ୟୁମ୍ ପିନ୍ଧିବା, ବଟ୍ ୱେନେଭର ମୁଁ ଯେତେବେଳେ ସେ କଷ୍ଟ୍ୟୁମ୍ଟା ପିନ୍ଧୁଥିଲି, ସେ ମୋତେ ଗୋଟେ ଇନର ୱେରୁ ଗୋଟେ ମାନେ ଗୋଟେ ଅଲଗା ପ୍ରକାର ଫିଲ୍ ଆସୁଥିଲା।
ସମସ୍ତେ କହନ୍ତି ଯେତେବେଳେ ମୁଁ ଫୌଜିର ଡ୍ରେସ୍
ୟେସ୍, ମୁଁ ସେଟା ଶୁଣିଥିଲି, ବଟ୍ ଯେତେବେଳେ ନିଜେ Experience କଲି ତ ମତେ ନିଜ ଭିତରୁ ହିଁ ଫିଲ୍ ଗୋଟେ ରେସ୍ପେକ୍ଟ ଫିଲ୍ ହେଲା, ଗୋଟେ କନଫିଡେଣ୍ଟ ଫିଲ୍ ହେଲା ଆଣ୍ଡ ସେ କନଫିଡେଣ୍ଟଟା ବୋଧେ ସ୍କ୍ରିନରେ ଜଣା ବି ପଡୁଥିଲା।
Uniform has the power.
ତ ସେଇ ଗୋଟେ ଜିନିଷ ହୁଏ କି ଆମେ ଯେତେବେଳେ ସୁଟିଂ ସେଟ୍ରେ ଅନ୍ୟ ଫିଲ୍ମରେ କୌଣସି ବି ଗୋଟେ ନର୍ମାଲ କ୍ୟାରେକ୍ଟର କରିଥାଉ, ତ ଆମେ କଟ୍ ଆକ୍ସନରୁ ନେଇକି କଟ୍ ଯାଇ ଥାଏ and then we sit casually, ମଜାମସ୍ତି ଚାଲିଲା, ଇଏ ହେଲା। ବଟ୍ ଏଇ ଫିଲ୍ମ ସୁଟିଂ ଭିତରେ I was little serious କି ହଁ, ସୁଟିଂ ଚାଲିଲା, ଦେନ୍ ଟିକେ ବସିବା ଆଣ୍ଡ ବସିଲା ବେଳକୁ ମୋର ପୋସ୍ଚର ଚେଞ୍ଜ ହଉଥିଲା, ତ ମୁଁ ବସୁଥିଲି ଗୋଟେ ଟିକେ ଗ୍ରେଭ୍ ମେଣ୍ଟେନ୍ କରିକି। So this is a very important
automatic ଭିତରୁ ପଳେଇ ଆସିଥିଲା।
So this are very important thing ଗୋଟେ ଆର୍ଟିଷ୍ଟ ପାଇଁ। ତ ସେଇ ମାନେ ଏଇ ପ୍ରୋସେସରେ ମୁଁ ଜାଣିପାରିଲି କି କେତେ ଇମ୍ପୋର୍ଟାଣ୍ଟ ଥାଏ and ସେଇଟା ଆମେ ଫିଲ୍ମରେ ମଧ୍ୟ ଦେଖେଇଛୁ। ବହୁତ ଛୋଟ ଛୋଟ ଜିନିଷ ଅଛି ଯୋଉଟା ଦର୍ଶକମାନଙ୍କ ପାଇଁ ମେସେଜ ବି ରହିଛି। ଯେମିତି ଗୋଟେ husband wife, they both are into different profession. କୋଉଠି ନା କୋଉଠି ତାଙ୍କର ଯଦି କି ଟିକେ ଉପର ନିଚେ ହେଇଗଲା, ତାଙ୍କ ଭିତରେ କୋଉଠି ନା କୋଉଠି ଟିକେ ଇଗୋ କ୍ଲାଶ କରେ। ତ ସେମାନେ ସେ ଇଗୋଟାକୁ ଓଭରକମ୍ କରିକି କେମିତି ପୁଣି ଏକା ସାଙ୍ଗରେ ରହୁଛନ୍ତି, ପୁଣି କେମିତି ଏଫର୍ଟ ଦେଇକି they are saving the relationship. ତ ସେଇ ଜିନିଷଟା ବି ମେ ବି ଆଜିକା ସୋସାଇଟିରେ ଯୋଉଟା ଜିନିଷ ହଉଛି, it's a example for them also.
ମୁଁ ସେଇ ଜିନିଷ ଆପଣ ଦିହିଙ୍କଠୁ ବି ଜାଣିବା ପାଇଁ ଚାହିଁବି ନା, କହିବାକୁ ଚାହିଁବେ ଯେ ଆକ୍ଚୁଆଲି ଫିଲ୍ମଟା କ'ଣ ଉପରେ ବେସ୍ ଅଛି, ନା ଆପଣ ଚାହିଁବେ ଯେ ଦର୍ଶକ ଯାଇ ଡାଇରେକ୍ଟ ଦେଖନ୍ତୁ ହଲ୍ରେ? ସୋ ସେ ଏକ୍ସାଇଟମେଣ୍ଟ, ସେମାନେ ବହୁତ ଛଟପଟ ହଉଛନ୍ତି, because ଟ୍ରେଲରରୁ ବି ସେମିତି କିଛି ଧରା ପଡ଼ିଲାନି ଜିନିଷଟା କ'ଣ ଘଟଣା ଘଟିଛି। ସୋ ଯେହେତୁ ମୁଁ ଡାଇରେକ୍ଟରଙ୍କୁ ପଚାରିଛି, ଡାଇରେକ୍ଟର ମତେ କହିଛନ୍ତି, କିନ୍ତୁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବେ, ଆପଣ ଜଣାଇବା ପାଇଁ ଚାହିଁବେ ନା ଚାହିଁବେ ଯେ ନାଇଁ, ସେମାନେ ଦେଖନ୍ତୁ
ନାଇଁ, ସମ୍ପୂର୍ଣ୍ଣ ତ ରିଭିଲ୍ କରିବୁନି, ବଟ୍ ପାର୍ଟଲି ଆମେ କହିପାରିବା ଯେ ଏଇଟା ଗୋଟେ ମର୍ଡର ମିଷ୍ଟ୍ରି ଉପରେ ପିକ୍ଚରଟା ବେସ୍ କରିଛି। ସୋ ସେଇ ମର୍ଡରଟା ଇନଭେଷ୍ଟିଗେଟ୍ କରୁଛି ଜଣେ IPS officer, trainee IPS officer. ଭୂମିକା ସେଇ ରୋଲରେ କରିଛି। ଆଉ ଗୋଟେ ନ୍ୟୁଜ୍ ଚ୍ୟାନେଲ ସେ ଖବରଟାକୁ ନେଇକରି ଆମ୍ପ୍ଲିଫାଇଂ ୱେରେ ପ୍ରେଜେଣ୍ଟ କରୁଛି। ସୋ ସେ ନ୍ୟୁଜ୍ ଚ୍ୟାନେଲର ନ୍ୟୁଜ୍ ଏଡିଟର ହିସାବରେ ଅମ୍ଳାନ ଅଛି। ଆଉ ଏଇ ଯୋଉ ନ୍ୟୁଜ୍ ଏଡିଟର ଆଣ୍ଡ ଏଇ IPS officer, they both are husband and wife. ସେଇ ଇନଭେଷ୍ଟିଗେସନକୁ ବେସ୍ କରିକି ପୁରା ପିକ୍ଚରଟା ଯାଇଛି। ଆଉ ଗୋଟେ ମାୟାବୀ କ୍ୟାରେକ୍ଟର ରହିଛି, ସୋ ତା ଉପରେ ହିଁ ଆମର ଟାଇଟଲ ବେସ୍।
ମୁଁ ଟପିକକୁ ଆସୁଥିଲି, ୟାଠୁ ଅଧିକ କଣ ଆପଣଙ୍କର ଦରକାର ଜାଣିବା, ଏକ୍ସାଇଟମେଣ୍ଟ ଆଣିବା?
ଆକ୍ଚୁଆଲି ଖୋଜିବାର ଅଛି କି ସେ ମାୟାବୀ ଜଣକ କିଏ।
ମାୟାବୀ ଜଣକ କିଏ?
That is ମେନ୍ ମାନେ ସସ୍ପେନ୍ସଟା ହଉଛି ସେଇଟା, ଯୋଉଟା କି ଦର୍ଶକ ମାନେ ଫିଲ୍ମ ହଲ୍ ଗଲେ ହିଁ ଦେଖିପାରିବେ କି ସେ ମାୟାବୀ ଜଣକ କିଏ।
ଆଣ୍ଡ ଥ୍ରିଲର ବି ମଜା ସଦାବେଳେ ହଲରେ ହିଁ ହୁଏ, ବଡ ସ୍କ୍ରିନରେ ହୁଏ। ବହୁତ କମ ଟାଇମ ଅଛି ଆମମାନଙ୍କ ପାଖରେ। ତ ଅଗଷ୍ଟ 26, ଏଇ ମାସ 26 ତାରିଖ, ରାଇଟ୍? ସୋ ଫ୍ରେଣ୍ଡସ୍, ଗୋଟେ କଥା କହୁଛି, ଥ୍ରିଲର ଫିଲ୍ମର ମଜା ବଡ଼ ସ୍କ୍ରିନରେ ହିଁ ପାଇବେ। ଯେତେବେଳେ ଓଡ଼ିଆ ଥ୍ରିଲର ଆଉ କିଛି ବହୁତ ହିଁ ଏକ୍ସାଇଟେଡ୍ ଆସୁଛି ଆପଣମାନଙ୍କ ପାଖକୁ, so don't miss it, please go to the hall. Please ଗୋ ଟୁ
ଆଉ ଗୋଟେ ଜିନିଷ ମଧ୍ୟ ମୁଁ ଏଠି ଆଡ୍ କରିବା ପାଇଁ ଚାହିଁବି। ଏଥିରେ ଅମ୍ଳାନ ଗୋଟେ ବହୁତ ଷ୍ଟ୍ରଙ୍ଗ କ୍ୟାରେକ୍ଟରରେ ଆକ୍ଟିଂ କରିଛି, ଯୋଉଟା କି ତାର ଆଜି ପର୍ଯ୍ୟନ୍ତ ମୁଁ ଯେତେ ଫିଲ୍ମ ଦେଖିଥିଲି, ସବୁଗୁଡ଼ା ସେ ଗୋଟେ ଲଭର ବୟ ଇମେଜରେ ବା ଗୋଟେ ହିରୋଇକ କ୍ୟାରେକ୍ଟର ଇମେଜରେ ଥାଏ। ବଟ୍ ଏଇଟା ଗୋଟେ ରିଅଲିଷ୍ଟିକ କ୍ୟାରେକ୍ଟର ସେ ପ୍ଲେ କରିଛି। ଆଉ ଏତେ ଆକ୍ଟିଂ ପୋଟେନ୍ସିଆଲିଟି ତା ଭିତରେ ଅଛି ବୋଲି ମୁଁ ବି ସାଇନ୍ କଲାବେଳେ ଫିଲ୍ କରୁନଥିଲି ଯେ ଏତେ ଭଲ ଆକ୍ଟିଂ ତାଠୁ ଆମେ ପାଇବୁ। ସୋ ରିଏଲି ତାର ଆକ୍ଟିଂଟା ପ୍ରେଜ୍
ବିଲକୁଲ। ମୁଁ ଲାଷ୍ଟ ଗୁପଚୁପରେ ବି ତାଙ୍କ ପରଫର୍ମାନ୍ସ ଦେଖିଥିଲି ଆଣ୍ଡ that was wonderful. ବହୁତ ଭଲ କରିଥିଲେ ଆଣ୍ଡ ସେମ୍ ଜିନିଷ ସେ ଫିଲ୍ଡଟାକୁ ସେ କ୍ୟାରି କରିକି ନେଇଛନ୍ତି। ଏଥିରେ ଦେଖାଯାଉଥିଲା ଟ୍ରେଲରରେ ତାଙ୍କର ଯୋଉ ପେନ୍ଟା ସେ ଦେଖାଉଛନ୍ତି କିଛିଟା ଜାଗାରେ, it was wonderful. ଭୂମିକା, ତମେ ବହୁତ ସୁନ୍ଦର ଦେଖାଯାଉଛ ଆଣ୍ଡ ୟୁନିଫର୍ମରେ it was ମାନେ I am very excited to watch you in this film. ଯଜ୍ଞ ଭାଇ, ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ମୁଁ ଆଶା କରିବି ଯେ ସଙ୍ଗୀତକୁ, ଗୀତକୁ ଲୋକମାନେ ସେତିକି ଭଲ ପାଇବା ଦିଅନ୍ତୁ ଯେତିକି ଫିଲ୍ମକୁ ଦେବେ। And Tapan sir, wish you very all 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 the best. ମାୟାବୀ ଭଳିଆ ଫିଲ୍ମ ଚାଲିବା ଏଥିପାଇଁ ବି ଜରୁରୀ ବନ୍ଧୁଗଣ, because Odia film ଆପଣମାନେ କହୁଛନ୍ତି ନା, ଫିଲ୍ମ କପି ଫିଲ୍ମ ଆସୁଛି, ଫିଲ୍ମ ଉତାରିକି ଥୋଇ ଦଉଛନ୍ତି, ଭଲ ଫିଲ୍ମ ଆମ ପାଖକୁ ଆସୁନି, ଭଲ ଫିଲ୍ମ ଆସିଲେ ଆମେ ଦେଖିବାକୁ ଯିବୁ। କଣ ଦରକାର? ଭଲ ଫିଲ୍ମ ଆସିଛି, ଭଲ ଫିଲ୍ମ ଭଲ ପ୍ରଡକ୍ସନ ହାଉସରେ ଆସିଛି, ଭଲ ଆର୍ଟିଷ୍ଟ ମାନଙ୍କ ସହିତ ଆସିଛି। ଭୂମିକା ଅଛନ୍ତି, ଜଣେ ନୂଆ ଆର୍ଟିଷ୍ଟ ଆସିଛି ଆର୍ଲିନ ଅଙ୍କିତା, ଅମ୍ଳାନ ଦାସ ଅଛନ୍ତି, ଯଜ୍ଞ ଭାଇ ତାଙ୍କର ମ୍ୟୁଜିକରେ ଏବଂ ଖୁବ ସୁନ୍ଦର ଷ୍ଟୋରିଟେ ଅଛି। ଅଧାରୁ ଅନଲାଇନ ତ ଆପଣଙ୍କୁ ପ୍ରଡ୍ୟୁସର୍ସ ଆଣ୍ଡ ଆର୍ଟିଷ୍ଟ ଜଣେଇ ହିଁ ସାରିଲେଣି। ସୋ don't wait. August 26 ତାରିଖ ଦିନ ଆପଣଙ୍କର ନିକଟତମ ଥିଏଟର ପ୍ରେକ୍ଷାଳୟରେ ଯାଆନ୍ତୁ ଏବଂ ଦେଖନ୍ତୁ କେମିତି ହେଇଛି ମାୟାବୀ। ଆଉ ହଁ, ସୋସିଆଲ ମିଡିଆରେ ଆସିକି ଯେମିତି ଟ୍ରୋଲ କରନ୍ତି ଫିଲ୍ମକୁ, ଯଦି ଭଲ ଲାଗିଥିବ ନା, ତାହେଲେ ଭଲ କଥା ଲେଖିବାକୁ ଭୁଲିବେନି। ଆପଣ ସମସ୍ତଙ୍କର ରିଭ୍ୟୁକୁ ଅପେକ୍ଷା ରହିଲା, ଜଣେଇବେ ମାୟାବୀ ଦେଖିକି ଲାଗିଲା କେମିତି। ସିନେମା ଖଟିରେ ମତେ ଲାଗୁଛି ଆଜି ଆପଣମାନେ ବହୁତ ଏନ୍ଜୟ କରିଥିବେ। ଏଇଟା ମୋର ଫାର୍ଷ୍ଟ ଏପିସୋଡ ଥିଲା। Thank you so much ଯଜ୍ଞ ଭାଇ, ଭୂମିକା, ତପନ ସାର୍, ଆପଣମାନେ ଆସିଲେ And ଆମ ସହିତ ଏତେ ଭଲ ଗପ କଲେ ଆଣ୍ଡ ମୁଁ ଭାବୁଛି ମୋ ଦର୍ଶକମାନେ ବି ବହୁତ ଏନ୍ଜୟ କରିଥିବେ।
Thank you so much.
Thank you so much and all my best wishes for Mayavi.
Pleasure. Thank you.
Thank you.